ଦର୍ଶକ ବନ୍ଧୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ଖାସ୍ ଔଷଧଟେ ଆମେ ଯେନ୍ଟା ବତାବାର ଲାଗି ଯାଉଛୁ, ଯେନ୍ଟାକି ଆପଣ ଥରେ ମାରିଦେବେ ଅଚିନ୍ତା ରହିବେ, ଥରେ ମାରୁନ୍ ଅଚିନ୍ତା ରହୁନ୍। ଇ ଔଷଧ ଏଇଟା ମାନେ ସବୁନୁ ଗୋଟେ ଭାରତର ନମ୍ବର 1 ଟପ୍ ଫଙ୍ଗିସାଇଡ୍, ଯେନ୍ ଫଙ୍ଗିସାଇଡ୍ର କେତେ କେତେ ଗୁଣ ସବୁ ରହିছে, ଆର୍ ଇଟାକେ ଅନେକଟେ ଚାଷୀ ଭାଇମାନେ ବ୍ୟବହାର କରିପାରୁଛନ୍। ଆର୍ ଧାନ ଚାଷରେ ଖାସ କରି ଇଟା ଦିଆଯାଏସି। ତାର ବାହାରେ ଅନେକଟେ ପନିପରିବା ମାନକେ ବି ଆପଣ ଦେଇକିରି ସବୁ ପ୍ରକାର ଫଙ୍ଗସକେ ଦୂର କରିପାରିବେ। ଥରେ ମାରିଦେଲେ ପୁରା ଅଚିନ୍ତା, ଆର୍ କେନ୍ସି ଭୟ ନେଇଥାଏ। କାଣା ସେ ଫଙ୍ଗିସାଇଡ୍, କେତେ ଦାମ ପଡ଼ୁଛେ, କେନ୍ତା ସମିଆକେ ମାରମା, କାଣା କାଣା ସବୁ ତାର ଡିଟେଲ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ ଜାନବ ଭାରତର ନମ୍ବର 1 ଧାନର ଲାଗି ବଢ଼ିଆ କାମ କରୁଥିବାର ବେଷ୍ଟ ଫଙ୍ଗିସାଇଡ୍ କାଣା, କେତେ କେତେ ଜିନିଷ ତାର ସବୁ ଖାସ୍ ଯେତେ ରହିଛି। ଦର୍ଶକ ବନ୍ଧୁ, 55ରୁ 75 ଦିନର ଧାନ ମାନଙ୍କର ଭିତରେ ଦେଖମା ବେଲେ ବେସିକଲି ବ୍ଲାଷ୍ଟର ପ୍ରୋବ୍ଲେମ ମାନେ ସବୁ ଆଇଥିସି, ଯେନ୍ଟାକି ସଢ଼ା ରୋଗ ବୋଲିକିରି ଆମେ କହେମା। ପତର ଉପରେ ଦାଗ ଦାଗ ପଡ଼ିଯିବା। ଇଟା ଆମେ ଯେନ୍ତା ଦେଖଉଛୁ ବି ଦେଖୁନ୍, ଏନ୍ତା ସଢ଼ା ସବୁ ହେଇଯିବା, ଦାଗ ପଡ଼ିକିରି ପୁରା ଫଙ୍ଗସ୍ ଇଟା ତାପରେ ଆଟାକ୍ରେ ହେଇଗଲା ବୋଲିକିରି ଇଟା କୁହାଯାଏସି। ତାପରେ ଆପଣ ଦେଖୁନ୍ ସବୁଆଡ଼େ ଧୋପ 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 ହେଇକିରି ସବୁ ଗାର ଗାର ପଡ଼ିକିରି ଯେତେ ଧାନ ସବୁ ଖରାପ ହେବା, ସଢ଼ା ହେଲା, ଅଗି ଟିପି ହେଲା କି ତାମାନେ ଲାଲ ହେଇଗଲା, ତ ଅଗି ଆଡ଼ୁ ସବୁ ଲାଲ ହେତେ ଆସିଲା, ଇ ଯେତ୍କି ସବୁ ମାନେ ବ୍ଲାଷ୍ଟ ପ୍ରୋବ୍ଲେମ ମାନେ ବୋଲିକିରି କହେମା। ଏଇଟା କି ଆର୍ଲି ବ୍ଲାଷ୍ଟ ହେଲା, ସିଥ୍ ବ୍ଲାଷ୍ଟ ହେଲା, ଲିଫ୍ ବ୍ଲାଷ୍ଟ ହେଲା, ନେକ୍ ବ୍ଲାଷ୍ଟ ହେଲା, ମାନେ ଯେନ୍ଟାକି ଆମର ଦେଖୁନ୍ ପତର ଦାଗ ହେଲା, ପତର ସଢ଼ା କଟା, ଇ ସବୁ ପ୍ରୋବ୍ଲେମ ଭିତରେ ବହୁତ ବଢ଼ିଆ କାମ ଦଉଥିବାର ଆମିଷ୍ଟାର ଟପ୍ ହଉଛେ ନମ୍ବର 1, ଭାରତର 1 ନମ୍ବର ଫଙ୍ଗିସାଇଡ୍। ଆର୍ 1 ନମ୍ବର ଇଟା ବହୁତ ବଢ଼ିଆ କାମ ସବୁ କରିଥିସି। ଦେଖୁନ୍ ଇଟାର କଣ୍ଟେଣ୍ଟ କେ ଯଦି ଆମେ ଦେଖମା ବୋଲେ ଏଜେଷ୍ଟ୍ରୋଷ୍ଟ୍ରୋବିନ୍ ଆର୍ ଡାଇଫେନୋ କୋନାଜୋଲ ବୋଲିକିରି ଯେନ୍ତା ତାର କମ୍ପୋଜିସନ୍ ଅଛେ, ଏଜେଷ୍ଟ୍ରୋଷ୍ଟ୍ରୋବିନ୍ 18.2% ଆର୍ ଡାଇଫେନୋ କୋନାଜୋଲ ଯେନ୍ଟା 11 ଦଶମିକ ଯେନ୍ଟାକି ଏସସି ଫର୍ମେଟ୍ରେ ଇଟା ଇତାର ଭିତରେ ରହିଛି। ଇତାର କେତେଟା ଜିନିଷ ଖାସ୍ ତାମାନେ ଦେଖୁନ୍, ଇଟାକେ ଆମେ କାଣେ ଇଟା ହଉଛି ଗୋଟେ କଣ୍ଟାକ୍ଟ ଫଙ୍ଗିସାଇଡ୍, ଯେନ୍ ତାମାନେ ଫଙ୍ଗିସାଇଡ୍ ମାନେ ଇତାର କଣ୍ଟାକ୍ଟରେ ଆସିବେ ସବୁ ଯେତେ ଖତମ ହେଇଯିବେ। ତାରପରେ ଆର୍ ଦେଖୁନ୍ ଇଟାକେ ଆମେ ତାମାନେ ସିଷ୍ଟମ ଫଙ୍ଗିସାଇଡ୍ ବି ଇଟାକେ ବୋଲା ହଉଛେ, ମାନେ ଗଛର ପୁରା ସିଷ୍ଟମ ଭିତରକେ ଯାଇକିରି ଏନ୍ତା ସବୁ କ୍ରିଏଟ୍ କରବା ଯେତ୍କି ଫଙ୍ଗସ୍ ସବୁ ତାହାକେ ଟଚ୍ କରବେ, ତାହାକେ ମାନେ ଖାଇବେ, ସେ ସବୁ ଯେତେ ତାମାନେ ମରିପାରବେ। ତାପରେ ଟ୍ରାନ୍ସଲେମିନାର ବି ବୋଲେ କୁହାହଉଛି। ଦେଖୁନ୍ ଟ୍ରାନ୍ସଲେମିନାର ଫଙ୍ଗିସାଇଡ୍ ବୋଲେ ଗୁଟେ ଆଡ଼େ ପକାଲେ ଆର ଆଡ଼କେ ପୁରା ସବୁ ଆଡ଼କେ ଲାଗିଯିବା। ଆର୍ ଇଥିର କେତେଟା ଜିନିଷ ହଉଛେ ଦେଖୁନ୍, ପ୍ରିଭେଣ୍ଟିଭ ମାନେ ଫଙ୍ଗିସାଇଡ୍, ଆମେ ଗୁଟେ ରୋଗ ନେଇ ହେବାର ଆଗରୁ ଇଟାକେ ଆପଣ ଦେବେ, ଇଟାକେ ମାରିଦେଲେ ବୋଲେ ଆପଣ ପୁରା ଅଚିନ୍ତା ପୁରା ରହିପାରିବେ। ତାପରେ କ୍ୟୁରେଟିଭ ବି, ଯଦି ଆପଣ କେନ୍ସି ଜାଗାରେ ଫଙ୍ଗସ୍ ଲାଗିଛେ ସେ ଜାଗାରେ ବି ଆପଣ ଇଟାକେ ବି ଦେଇପାରିବେ। ଇଟା ଦେଖୁନ୍ ଆପଣ ଧାନରେ ଖାସ କରି ବହୁତ ବଢ଼ିଆ ଇଟା ସବୁ କାମ ଦେସି। ଆର୍ ମିର୍ଚାରେ ବି, ଟମାଟରରେ ବି, ମାଖନରେ ବି, କାକେରରେ ବି ସବୁଥିରେ ଇ ମାନେ ଫଙ୍ଗିସାଇଡ୍ କେ ବ୍ୟବହାର କରାଯାଇ ପାରବା। ଆମିଷ୍ଟାର ଟପ୍ କେ ଭାରତର ନମ୍ବର 1 ଫଙ୍ଗିସାଇଡ୍ ବୋଲିକିରି ଇଟା କୁହାହଉଛି। ଆର୍ ଇଟା ବାୟର କମ୍ପାନୀ ପ୍ରସ୍ତୁତ କରିଛେ। ଇଟା ଗୁଟେ ଏକରରେ ଦେଖୁନ୍ 200 ଏମ୍ ଏଲ୍, ଆର୍ ଯଦି ଗୁଟେ ଡ୍ରାମରେ ଆମେ ଦେଖମା ବୋଇଲେ ହଉଛେ ଆମର ତା ମାନେ ହେଲା 20 ଏମ୍ ଏଲ୍ ହିସାବରେ ଇଟାକେ ଦେବାକେ ପଡ଼ିଥିସି। ଆର୍ ଦେଖୁନ୍ ଇଟା ଡେସ୍କ୍ରିପସନରେ ଆମେ ଲିଙ୍କ୍ ମାନେ ବି ଦେଇ ରଖିଛୁ। ଆପଣ ଗୁଟେ ଏକରରେ 200 ଏମ୍ ଏଲ୍ ଲାଗୁଛି, ଆପଣଙ୍କର ଧରୁନ୍ 50 ଏମ୍ ଏଲ୍ ହେଲା, 100 ଏମ୍ ଏଲ୍ ହେଲା, 200 ଏମ୍ ଏଲ୍ ହେବା, ସେତ୍କିର ତାମାନେ ପ୍ୟାକ୍ ମାନେ କେତେ ପଡ଼ୁଛେ ତାର କ୍ୱାଣ୍ଟିଟିକେ ଦେଖିକିରି ସେଇ ହିସାବରେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛେ, ସିଧା କ୍ଲିକ୍ କରି ଆପଣ ଆମାଜନରୁ ବି ମଗେଇ ପାରିବେ, ନହେଲେ ନିଜର ଅଞ୍ଚଳରେ ବି ଯଦି ମିଲୁଛେ ବୋଇଲେ ଆପଣ ଏଟାକେ ବ୍ୟବହାର କରିପାରିବେ। ଇଥିରେ ଦେଖୁନ୍ କେନ୍ସିଟା ନେଇ ମିଶାବାରଟା ସବୁନୁ ବଢ଼ିଆ ହେବା, ଦରକାର ଦେଖି କେନ୍ସି ଗୁଟେ ଆପଣ ଏଇ ଜାଗାରେ ମିଶେଇ ପାରିବେ। ତାପରେ ଏଇଟାକେ ସନ୍ଧ୍ୟା ସମୟରେ ତାମାନେ ଦେବାରଟା ହଉଛି ସବୁନୁ ବଢ଼ିଆ, ଟାନ୍ ଖରା ନେଇଥିଲା ବେଲକେ ଏଇଟାକେ ଦେବାରଟା ହଉଛି ସବୁଠାନୁ ବଢ଼ିଆ। ଯଦି ଆପଣଙ୍କର କ୍ଷେତ୍ରେ ସଢ଼ା ପୁଡ଼ା ହେଲା କି ଟଣ୍ଟି କଟା ଏସବୁ ଲାଗବାର ଭୟ ଅଛି ବୋଇଲେ ଆଗତରିଆ ଏଇଟାକେ ଆପଣ ପୁରା ଥରେ ଘା ମାରିଦେଲେ ବୋଇଲେ ଏଥର ଅଚିନ୍ତା ରହିଥିବେ। 1 ନମ୍ବର ଫଙ୍ଗିସାଇଡ୍ ବଢ଼ିଆ ହିସାବରେ କାମ କରୁଛେ। ଆର୍ ଏଇଟାକେ ଦେଇକିରି ଆପଣ ଧାନକେ ସବୁ ଯେତେ ସଢ଼ା ପୁଡ଼ା ଲାଲ ହେବାର ହଳଦିଆ ହେବାର ସବୁ ରୋଗ ଠାନୁ ଆପଣ ଆରାମସେ ଦୂର କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।